କିଛି ନାହିଁ, ମୁଁ ରୋଷେଇ ଆଜି ପୁରା କରିକି ଟେଷ୍ଟି ଖାଇବା ଦେବି।
देखो कैसे बत्तीसी दिखा रहा है ससुरा।
ଆସିଲା ଆମର କିଏ ଅର୍ଗାନାଇଜର କିଏ?
ବଢ଼ିଆ ଲାଗୁଛି ଚିକେନଟା। ଫାର୍ଷ୍ଟ ଟାଇମ୍ ବୁବୁନୁ ଭଲ କରିଛି ରୋଷେଇଟା।
ସୋ ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ରେ। ଆଶା କରୁଛି ଆପଣମାନଙ୍କୁ ଆମ ପୂର୍ବ ଭିଡ଼ିଓ ଭଲ ଲାଗିଥିବ। ସୋ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ଗୋଟେ ଛୋଟ ଭୋଜିରେ। ଆକ୍ଚୁଆଲି ଆମର ଗୋଟେ ପ୍ଲାନିଂ ଥିଲା ଗୋଟେ ଭୋଜି କରିବା ପାଇଁ, ତ ଆମେ ଧଉଳିରେ କରୁଛୁ। ତ ଆମେ ଏବେ ସ୍ପଟ୍ରେ ପହଞ୍ଚି ସାରିଲୁଣୁ। ତ ଯେମିତିକି ଆପଣମାନେ ଜାଣିଥିବେ କି ଧଉଳିରେ ଭଲ ଜାଗା ଥାଏ ଭୋଜି କରିବା ପାଇଁ, ତ ଆମେ ଏବେ ଅଛୁ ସେଇଠି। ତ ଆମର ଜାଗା ଗୋଟେ ନେଇଛୁ, କାହିଁକିନା ଏଇଠି ବହୁତ ଗହଳି ଅଛି, ଦେଖିପାରିବେ। ତ ଆମର ଗୋଟେ ପୁରା ଜାଗାରେ ପହଞ୍ଚୁ। ଏଇଟା ହେଲା ଆମ ସ୍ପଟ୍, ଇଏ ହେଲା ଆମ ଭାଇ, ଜାଣିଥିବେ, ଆଉ ୟାଙ୍କୁ ତ ଯେମିତି ଜାଣିଥିବେ।
ହ୍ୟାଲୋ ଗାଇସ୍, ହ୍ୟାଲୋ, ଜୟ ଜଗନ୍ନାଥ। ସକାଳୁ ସକାଳୁ ଡାକିକି ମାନେ ଯେଉଁ ତ ଯାହା ଛାଡ଼, ଯାହା ତ କରୁଛନ୍ତି କରୁଛନ୍ତି, ଏବେ ଯାଇକି ଆସିଲେଣି। ଆମେ ତିନି ଜଣ ହିଁ ଫାଷ୍ଟ ଆସୁଛୁ। ସଡନ୍ ପ୍ଲାନିଂ କରୁଛନ୍ତି, ସଡନ୍ ପ୍ଲାନିଂ କରି ଯେ ପ୍ଲାନିଂ ଯିଏ କରୁଥିଲା ସିଏ ନାହିଁ, ଆଉ ସିଏ ଆଉ କିଏ ନୁହେଁ, ଲାଲୁ। ସବୁ ପ୍ଲାନିଂ କରିକି କୁଆଡ଼େ ଛୁଇଁଛି। ଏଇଠି ବୁବୁନ ଆସିକି ଏକଲା ସବୁ ଛଡ଼ାଛଡ଼ି କରୁଛି। ଜଷ୍ଟ ଆମେ ଆସିକି ପହଞ୍ଚିଲୁ। ଯାହା ହଉ ଏକଲା ଆସିକି ପିଲା ସବୁ ରେଡ଼ି ରାଡ଼ି କରିଦେଇଛି। ଆଉ ଏତେ ଆସି ରେଡ଼ି ରାଡ଼ି କଲା, ତାପରେ କ'ଣ କରିବାକୁ ଯାଉଛ?
କିଛି ନାହିଁ, ମୁଁ ରୋଷେଇ ଆଜି ପୁରା କରିକି ଟେଷ୍ଟି ଖାଇବା ଦେବି।
ଏ ଡଙ୍ଗାରୁ ଆସିଛି, ଏ ଡଙ୍ଗାରୁ ଆସି ପହଞ୍ଚି ଆମର ରାହୁଲ। ରାହୁଲ, ତ ଡଙ୍ଗାରେ ଏତେ ଲେଟ୍ କ'ଣ ହେଉଛି?
ଗୋଟେ ମୋ ରଙ୍ଗ ଛଡ଼େଇ ସାରିଲାଣି, ମତେ କିଛି କାମ କରିବନି।
ତ ପିଲାଟା ଡଙ୍ଗାରୁ ଆସି ବହୁତ କାମ କରିଦେଇଛି ଆଜି, ଏକ୍ସେସ୍ କାମ କରିଦେଇଛି।
ସେ ଡଙ୍ଗାରୁ ଆସିଛି ସିନା, ସେ ଚିକେନଟା ଧୋଇବ। ଆପଣ ଚିକେନଟା ଧୋଇବେ? ହଁ।
भाई ने बोला करने का तो करने का।
ସେ କ'ଣ ମନା କରୁଛି, ଖାଇବନି ଚିକେନ, ଖାଇବନି ଚିକେନ, କରିବନି।
ଡଙ୍ଗାରୁ ଆସିକି ପିଲାଟା ବହୁତ ହାଲିଆ ହେଇଛି, ବହୁତ ଏକ୍ସେସ୍। ଏବେ ମନା କରୁଛି, କ'ଣ କରିବ କ'ଣ କରିବ ମନା କରୁଛି। ହଁ, ତତେ କିଛି କାମ ଦେବ, ତତେ ଖାଲି ଡଙ୍ଗା ଦିଆହବ, ଡଙ୍ଗା ପାର୍କିଂ କରିବୁ ଆଉ।
ଦେଖିପାରୁଥିବେ, 1:30 ହେଲା, ଆମର ଏବେ ନିଆଁ ଗ୍ୟାସ୍ ଲାଗିଲା।
ଲାଗୁନି ବି ସିଏ।
ଗୋଟେ ଆଟେମ୍ପ୍ଟରେ ହବ ନା ଆଜି କେତେ ଆଟେମ୍ପ୍ଟରେ ହବ ଭାଇ?
ଗୋଟେ ତ ଦେଖାଯାଉ।
ଦେଖାଯାଉ, ସେକେଣ୍ଡ ଆଟେମ୍ପ୍ଟ ଟ୍ରାଏ କରୁଛନ୍ତି। ହଁ, ଲାଗିଛି, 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 ଫାଇନାଲ୍ ଲାଗିଛି। ଫାଇନାଲି ଆମର 1:30ରେ ବସିଲା। ଏବେ ରୋଷେଇ କେତେବେଳେ ହବ ଆମକୁ ଠିକ୍ସେ ଜଣା ନାହିଁ, କିନ୍ତୁ ହବ। ଆଉ ତ ପିଲା ସବୁ ଯାଇଛନ୍ତି, ଚିକେନ୍ ଆଣିବା ପାଇଁ ଯାଇଛନ୍ତି, ଆଉ ବହୁତ ପିଲା ଆସୁଛନ୍ତି। ଛୋଟ ଫିସ୍ଟା କରିଦେଲୁ, ଆଉ ଭାବିନଥିଲୁ କରିବୁ ବୋଲି, କିନ୍ତୁ ହେଇଗଲା, ଆଉ ହଉ ହଉ ହେଇଗଲା। ଆଉ
ହ୍ୟାଲୋ।
ବହୁତ ଓଜନ ବୋଧେ। ଆମର ଏବେ ରସୁଣ କଟା ଚାଲିଛି।
କଟା ନୁହଁ, ଛଡ଼ା ଚାଲିଛି।
ସରି, ଛଡ଼ା ଚାଲିଛି। ଭାଇ, ତମେ ଆଜି ବନେଇବ ନା ତମେ ବନେଇବ? କିଏ ବନେଇବ?
ମୁଁ ବନେଇବି। ସିଏ ରୋଷେଇ କଲେ ଖାଇପାରିବେନି କେହି।
ଭାଇ, ଏମିତି କ'ଣ କହିଲା?
ସିଏ ସେଟା ଜାଣିନି ବା, ଆମ ଖାଇନି କେବେ, ମୋ ରୋଷେଇ ଟ୍ରାଏ କରିନି ସିଏ ନା, ତମମାନେ ଟ୍ରାଏ କରିଛ।
ତମର ତ ଫେମସ୍ ହ୍ୱାଇଟ୍ ଚିକେନଟା ଅଛି ଭାଇ।
ବାସ୍, ଆଉ ତମ ସେଇ ଅନୁସାରେ।
ଆଉ ତମେ ତ କରିଥିଲ, ତାହେଲେ ଫାଇନାଲି କିଏ କରିବ, ତମେ ନା ତମେ?
ତମେ ତ ଚିକେନ ଖାଇବନି, କରିବା କାହିଁ ଯିବ?
ଆମେ ନ ଖାଇ, ମୋର ସବୁଠୁ ଗୋଟେ ଇଣ୍ଟରେଷ୍ଟିଂ କଥା, ମୁଁ ନନଭେଜ ଖାଏନି, ବଟ୍ କିନ୍ତୁ ମୁଁ ନନଭେଜ ବନେଇବି।
କ'ଣ ପାଇଁ ଭେଜିଟେରିଆନ ହେଇଗଲା ଭାଇ?
ଭେଜିଟେରିଆନ ଏଇଥିପାଇଁ ହେଇଗଲି, କାରଣ ମୁଁ ଗୋଟେ ପଶୁଟାକୁ କଷ୍ଟ ଦେବାକୁ ଜମା ବି ଚାହୁଁନି, ସେଥିପାଇଁ ତାକୁ କଷ୍ଟ ଦେଇକି।
କଷ୍ଟ ଦେଇକି ତମେ କରିବାକୁ ଚାହୁଁଛ?
ହାଁ?
କଷ୍ଟ ଦେଇକି କରିବାକୁ ଚାହୁଁଛ?
କଷ୍ଟ ଦେଇ କରିବା କ'ଣ, ତମମାନଙ୍କର ଭୋକ ମେଣ୍ଟିବା ପାଇଁ ମତେ କରିବାକୁ ଇଚ୍ଛା ହଉଛି।
ହଁ, ଆଉ ଏତେ ଯୋଉ ମାନେ ଇଏ କରୁଛ, ସେଇଟା କରନି।
ଆଗକୁ ତମ ଆପଣଙ୍କ ବାହା ବି ହଉଛନ୍ତି, ଆପଣ ବାହା ବି ହଉଛନ୍ତି, ଆମର ବ୍ଲଗ ବି ଆସିଥିଲା।
ହଁ।
ରିଙ୍ଗ ସେରେମନିର ବ୍ଲଗ ଆସିଥିଲା।
ତ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ମାନେ ଏବେଠୁ ତ ଆପଣ ପ୍ରାକ୍ଟିସ କରୁଛନ୍ତି ନା କ'ଣ?
ନା, ଆଗରୁ ପ୍ରାକ୍ଟିସ ଅଛି।
ଭାଉଜ।
ଭାଉଜ କଷ୍ଟ ଦେବେ।
ଭାଉଜ ଯଦି ଆମ ବ୍ଲଗ ଦେଖୁଥିବ, ଦେଖନ୍ତୁ କୋଉ ଭଳିଆ ହୀରାଟା ପାଇଛନ୍ତି। ଆଉ କ'ଣ ଝିଅ କ'ଣ ଦରକାର ଯେ, ପୁଅ ଖାଲି ଗୋଟେ ରୋଷେଇଆ ଜାଣିଥିବା ଦରକାର, ଟିକେ ରୋଷେଇ କରି ଦେଇଦେଲେ ହବ।
ଭାଇ ବି ଆସୁଛନ୍ତି।
ଫାଇନାଲି ଭୋଜିର ଅର୍ଗାନାଇଜର ଆସିଗଲେ। ଏପଟେ ଟିକେ ଅନେଇ ଦେ, ଏପଟେ ଅନା। ପକେଇବେନି କାହିଁକି? ସବୁ ପଡ଼ିବ। ଆଇଲେ ଆଇଲେ।
देखो कैसे बत्तीसी दिखा रहा है ससुरा।
ଆସିଲା ଆମର କିଏ ଅର୍ଗାନାଇଜର, ଗେଷ୍ଟ, ଯିଏ ସବୁ କରିଦେଇ ପ୍ଲାନିଂ କରିଦେଇକି କୁଆଡ଼େ ଛୁଆଇଗଲା। ମତେ କ'ଣ କହିବି? ହଁ।
ମୁଁ ଆସି ଜଷ୍ଟ ପହଞ୍ଚିଲି, ଜଷ୍ଟ ଆସି ପହଞ୍ଚିଲି। ଆଉ ଆମର ଏବେ ଗେଷ୍ଟ ଆସି ପହଞ୍ଚିଲେ। କାରରେ ଆସିବେ, ବାଇକ୍ରେ ଆସିପାରିବେନି।
तुम्हें शर्म है कुछ? कुछ शर्म आया है?
ଦେଖନ୍ତୁ, ଆମର ଭାତ ଗାଳୁଛନ୍ତି ବୁବୁନର ଆଉ ବବୁଲୁ ଭାଇ।
ବଡ଼ଟା ଆଣିଲୁ, ବଡ଼ଟା, ବଡ଼।
ରାମ ରାମ, ବଡ଼ଟା ଆଣିଲେ, ବଡ଼ଟା।
ଭାତ ପଡ଼ିଯାଉଛି ଏଥିରେ।
ଭାତ ପଡ଼ିଯାଉଛି ନା ନା, ମୁହଁ ଦେଖିଲା ଟିକେ ତମର। ନା ନା, ମୁହଁ ଦେଖିଲା ଭାତ ଏତିକି ଖର୍ଚ୍ଚ ହବନି। ଏମିତି ଧରି କରୁଛୁ। ଏ ଚଟୁଟା ତାକୁ ନେଇକି ଦେ, ଚଟୁଟା ପିଆଜଟା ଇଏରେ କାଟିଦେ। ନିଆଁ ଲଗାଉଛୁ ତ ତୁ ଆଉ। ଆବେ, ଲାଗିଲା?
ବିପଦ ଅଛି ନା ନାଇଁ?
ବିପଦ କାଇଁ ବିପଦ?
ଲାଗିଗଲା ଯଦି, ଜଳିଯିବ ଯଦି।
ମରିଯିବୁ, ମରିଯିବୁ ଆଉ କ'ଣ ହବ? ଆଜିର ମୁଖ୍ୟ ରୋଷେଇଆ ବୁବୁନ ଆଉ ବବୁଲୁ। ବୁବୁନ ଭାଇ, ଆପଣ ଏବେ ପିଆଜ ପକେଇଲେ, ତାପରେ କ'ଣ ପକେଇବେ କୁହନ୍ତୁ?
ବର୍ତ୍ତମାନ କଞ୍ଚା ଲଙ୍କା ପଡ଼ିବ ଏଥିରେ।
ହଁ।
କଞ୍ଚା ଲଙ୍କା ପଡ଼ିକି ଆମେ ଆକୁ ପୁରା ବ୍ରାଉନ୍ ଟାଇପ୍ର ଭାଜି ଦେବୁ ଆଗେ ପିଆଜକୁ, ତାପରେ ଅଦା ରସୁଣ ପେଷ୍ଟ ଦେବୁ, ତାପରେ
ପେଷ୍ଟ ନା ଗ୍ରାଇଣ୍ଡିଙ୍ଗ କରିବ?
ଗ୍ରାଇଣ୍ଡିଙ୍ଗ କରି ପକେଇବୁ ଅଦା ରସୁଣ
ପଡ଼ିବ।
ଗ୍ରାଇଣ୍ଡିଙ୍ଗ କରିକି ପଡ଼ିବ, ଗ୍ରାଇଣ୍ଡିଙ୍ଗ କରିକି।
ଇଏ କ'ଣ କହୁଛି, ରୋଷେଇଆ ଭଲ କରିବ ଏଠି?
ଦେଖାଯାଉ, ଆମେ ଅପେକ୍ଷା ପରୀକ୍ଷିତ କରିଛୁ
ମନ ଦେଇକି କରୁଛନ୍ତି, ମନ ଦେଇକି।
ଆଉ ଦେଖନ୍ତୁ, ଆମ ସହିତ ଜଣେ ଅଛନ୍ତି ଓଡ଼ିଶା ପୋଲିସର ଜଣେ ଦକ୍ଷ ଅଫିସର। ଦେଖାଯାଉ, ଦେଖାଯାଉ।
ଓଡ଼ିଶା ପୋଲିସ।
ଓଡ଼ିଶା ପୋଲିସ ଦେଖିପାରୁଥିବେ ଇଏ। ତାଙ୍କ ନାଁ ରାମଚନ୍ଦ୍ର ମଲ୍ଲିକ। ଇଏ ଫେକ୍ ପୋଲିସ, ଯୋଉଠି ଦେଖିବେ ସେଇଠି ସେ ନାଦିବେ। ଏ କ'ଣ ପକେଇଲେ ଆପଣ ଏବେ ଭାଇଜାନ?
ପଡ଼ିଲା କାଶ୍ମୀରୀ ପାଉଡର ପଡ଼ିଲା।
କ'ଣ ଗୀତ ଅଛି?
କାଶ୍ମୀର ପାଉଡର ପଡ଼ିଲା। କାଶ୍ମୀର ପାଉଡର ଟିକେ ଫ୍ରାଏ ପରେ ଟମାଟୋ ଆମେ ପକେଇଲୁ।
ଆମର ପଡ଼ିଛି ଏଇ।
ବଢ଼ିଆ କଲରଟା ହେଇଛି।
This is Kashmir chilli.
ଏ ଆମକୁ ପଇସା ଦଉନି, ଆମେ କାହିଁ ପ୍ରମୋସନ କରୁଛୁ? ବଢ଼ିଆ ଦେଖାଯାଉଛି। ଆଉ ଭାଇ କ'ଣ କହୁଥିଲେ, ଭୋଜି ଯାଇଥିଲେ ଭାଇ, କ'ଣ ଏବେ ଆସିକି ପହଞ୍ଚିଲେ? ଭାଇ, ଆପଣ କୋଉ ଭୋଜି ଯାଇଥିଲେ ସକାଳ 10ଟାରେ ଖାଇବାକୁ?
ସକାଳ 8ଟାରୁ ଯାଇଥିଲି ଖାଇବାକୁ।
କୋଉ ଭୋଜି ଯାଇଥିଲେ ସକାଳ 8ଟାରେ?
ଗୋଟେ ମନ୍ଦିରରେ ପୂଜା ହଉଥିଲା, ସେଠି ଭୋଜି।
ଆପଣଙ୍କୁ ଆମେ ବହୁତ ମିସ୍ କରୁଛୁ।
ପହିଲି ଭୋଗ ଖାଇବାକୁ।
ଭାଇ ଆମର ଆସିଲେ
ଯାହା ହଉ ଭାଇ ଆମର ଭୋଗ ଖାଇକି ଆସିକି ପହଞ୍ଚିଲେ।
ଭାଇ, କୋଉ ଭୋଗ ଖାଇଲେ?
ଭାଇ, କିଛି କହିବେ ଭୋଜି ବିଷୟରେ?
ପହିଲି ଭୋଗ।
ଆପଣ ଦି ଦିନ ହେଲା ସକାଳେ ଆସୁନାହାନ୍ତି କଣ ପାଇଁ ଚାଲିବେ?
ନାଇଁ, କିଛି କହିବା ଦେହ ଖରାପ ଥିଲା, ବ୍ରହ୍ମପୁର ପଳେଇଥିଲି ଟିକେ।
ଆଜ୍ଞା।
ସେଥିପାଇଁ ଆସିପାରୁନି। ଆଉ ତମେ ତ ବୁଲୁଛ, ତମେ ମିଶିକି ଯିବା ଏଥର ବୁଲିବା ପାଇଁ ଆଉ।
ବୁଲିଆ ଚାଲିବାକୁ। ଦେଖନ୍ତୁ, ଯାହାକୁ ରୋଷେଇ ଧରି ଆସେନି ସିଏ ଆଜି ଧରିକି ରୋଷେଇ କରୁଛି ଭାଇ। ରୋଷେଇ ମେନ୍ ଲୋକ ହେଲା ବୁବୁନ। ଏ ବାପ, ଫାଇଭ ଷ୍ଟାର ରୋଷେଇ ଆମର, ରିଚ୍ କିଡ୍ କରି ରୋଷେଇ କରୁଛି।
चुप चूतिया, कुछ बोल नहीं रही हूँ तो मुंह से हकता रहेगा।
ହଁ, ମୁଁ ଦେଖାଉଛି। ଭାଇ, କ'ଣ କରୁଛ?
ଏଇଟା ମସଲାଟା ଘାଣ୍ଟିବାକୁ ପଡ଼ିବ ତ। ଚିକେନଟା ଆଜି ମୋତେ ଦାୟିତ୍ୱ ଦେଇଛନ୍ତି ରୋଷେଇ କରିବାକୁ, ତ ମୁଁ କଟାକଟି ଏବେ ସବୁ ସରିଲା। ଆଜି ଗୋଟେ ଭାଇମାନେ କହିଲେ କି ତମେ ଆଜି ରୋଷେଇ କର, ସେଥିପାଇଁ ମୁଁ ଆଜି ରୋଷେଇ କରୁଛି ଆଉ।
ଚଷମାଟା ଖୋଲିକି କହୁନ। ଏ ତ ଦିନକୁ ଦିନ ଛୋଟ ଛୁଆ ହେଇଯାଉଛି। ଦେଖୁନ, ଡାକିକି ଭାଇନାଙ୍କଠୁ କିଣୁଛି ବେଲୁନୁ ଉଲ୍କା। ସ୍କୁଲରେ ଭଲ କିଣୁଥିଲୁ। ଇଏ ଆଉ ଗୋଟେ ଛୋଟ ଛୁଆ।
ହଉନି ଭାଇ, ଏଇଟା ହଉନି, ଆଉ ବୁଲୁନି।
ତୁ ବି ନେବୁ ନା କ'ଣ ଭାଇ?
ଆଉ ବୁଲୁନି।
ଭାଇ, ଏତେ ନେଇ କରିବ କ'ଣ? ଗୋଟିଏ ଆଣ।
ଆରେ ଗୋଟିଏ ଯେ ବୁଲୁନି ଏଟା।
ଦେଖା, ବୁଲିବ କେମିତି
ଏଇଟା।
ବୁଲିଲା।
ହଁ, ଏଇଟା ବୁଲୁ।
ଏଇ ଏ ଭାଇ, ଏଇଟା ବୁଲୁନି।
ଆରେ ଏମିତି ବୁଲେଇବା।
ଆଉ ଗୋଟେ ବମ୍ବେ ଲଡୁ ଖାଇଲେଣି ଆମ ରୋଷେଇଆ ଭାଇ।
ଭାଇ, ଆମେ ଗୋଟେ ବମ୍ବେ ଲଡୁ ଖାଉଛୁ, ଟ୍ରାଏ କରୁଛୁ କେମିତି ବମ୍ବେ ଲଡୁଟା ଲାଗୁଛି।
ବମ୍ବେ ଲଡୁ।
ମୁଁ କେବେ ଖାଇନି।
ଜମା ଖାଇଥିବୁ ଛୋଟବେଳୁ।
ଗୋଟେ ଗୋଟିଏ।
50 ଟଙ୍କା ନିଅ, 60 ଟଙ୍କା।
ବେଶୀ ପବନ ହଉଛି ବୋଲି ହଉନି।
ଫୁଙ୍କି ପାରୁନୁ ତୁ ଠିକରେ। ହଁ।
ଦେଖ, ରୁହ, ଦେଖ, ଏମିତି ପୁରେଇବ ଡିପ୍।
ଡିପ୍ ଡିପ୍ ଥ୍ରୋଟ୍ ନା କଣ?
ଏଇଟା ଭଲ ହଉନି, ଆମ ସର ପାଣି ହେଲେ ଭଲ।
ଗାଁରେ ସର ପାଣି କରୁଛୁ। କେମିତି ଲାଗୁଛି ଖାଇକି ତମକୁ ଛୋଟ ଛୁଆଙ୍କ ଜିନିଷ?
ଏଟାକୁ ଆକ୍ଚୁଆଲି ବମ୍ବେ ଲଡୁ କହୁଛନ୍ତି।
ମିଠା ଲାଗୁଛି, ମିଠା ଲାଗୁଛି।
ଏଟା ବୁଢ଼ୀ କା ବାଲ।
ପୁରା ଚିନି ଅଧିକ ଚିନି ଦେଲୁ ଟିକେ।
ଭାଇ, କାନରେ ଗାଣ୍ଡି ମାରିବି ରେ। ବ୍ଲକ କାଟ।
ପୁରା ଗୁଡ଼ରେ। ଇଏ ବି ଦେଖନ୍ତୁ, ବମ୍ବେ ଲଡୁ ଖାଇଲେ ଗୋଟିଏ ଥରରେ ମଣିଆ କେତେ ଖାଇଦଉଛି, ଗୋଟିଏ ଥର ସବୁ ଯାକ ଖାଇଦବ। ରାକ୍ଷସ ତ ଏଇଟା ଆଉ।
अच्छा, ठीक है।
ଫୁଙ୍କିଲେ ଏବେ ଭାଇ ଆମର ଫୁଙ୍କିବେ। ଭାଇ, କ'ଣ ବାହାରୁନି?
ହଉନି, ବାହାରୁନି।
तुमसे ना हो पाएगा।
ଧୀରେ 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 ଫୁଙ୍କିଲେ ହବ।
ହଁ, ବାହାରିଛି, ହଉଛି।
ହଉଛି ହଉଛି। ଗାଇସ୍, ଆପଣମାନେ ତ କେବେ ଦେଖିନଥିବେ, ଆମେ ଏଇଟା ଆଣିଛୁ, 20 ଟଙ୍କା ନେଇଛି।
କହିବାକୁ ଚାହୁଁଛ?
ଚିକେନଟା ପୁରା ଟେଷ୍ଟି ଦେଖାଯାଉଛି। ଭାଇଙ୍କ କରାମତି। ଇଏ ଯାଜପୁର ସ୍ପେଶାଲ ଡଙ୍ଗାରେ ବସିକି ଆସିଛି ରୋଷେଇ କରିବା ପାଇଁ। ସକାଳୁ ଉଠିକି ଭାଇ ଭୋଜି କରିବା, ଭୋଜି କରିବା, ଭୋଜି କରିବା। ମୂଳ ନାଟର ଗୋବର୍ଦ୍ଧନ ହେଲା ରାହୁଲ ପରିଡ଼ା। ରାହୁଲ ଆସୁ ଆସୁ ତାସ ଖେଳିବାକୁ ବସି ପଡ଼ିଲେ, ରୋଷେଇ ଅଧା ଛାଡ଼ିକି ବସି ପଡ଼ିଲେ ମିଶି ତାସ ଖେଳିବାକୁ। ଇଏ ତ ନମ୍ବର ୱାନ୍ ଜୁଆଡ଼ି।
ଚିକେନ ପୁରା ରେଡି, ରେଡି କରିଛନ୍ତି। ମାନେ ବହୁତ ଜଲ୍ଦି ଆସି ବହୁତ ଜଲ୍ଦି ବନେଇଦେଲେ ନା। ଏକ୍ସେସ୍ କ'ଣ ନେବୁ?
ଖାଲି ଆଳୁ ଝୋଳ ଦେ, ଆଉ କିଛି ଦେ।
ହଁ।
ଚିକେନ।
ଚିକେନ।
ଚିକେନ କତା ପିସ୍ ଗୋଟେ ଦେ।
ହଁ, ମୁଁ ଦଉଛି, ଝୋଳ ଦେଇଦିଏ।
ଫାଷ୍ଟ ମୁଁ ଖାଇବି, କାହିଁକିନା 200 ଟଙ୍କା ମୁଁ ଦେଇଛି ଆଗ। ବଢ଼ିଆ ଲାଗୁଛି ଚିକେନଟା। ଫାଷ୍ଟ ଟାଇମ୍ ବୁବୁନୁ ଭଲ କରିଛି ରୋଷେଇଟା।
ବୁବୁନ ଭାନୁ ଯୋଉ ବୁବୁନୁ ରାହୁଲ।
ରାହୁଲ, ବୁବୁନ ରାହୁଲ ଭଲ କରିଛନ୍ତି। ମେନ୍ ଜିନିଷଟା ହେଲା ଆମେ ଯେଉଁ ଚିକେନଟା କାଟିକି ଆଣିଥିଲୁ, ସେଇଟା ସେଇଥିପାଇଁ ଭଲ ଲାଗୁଛି। ରାମର ମୋ ଚିକେନଟା କାଟିକି ଆଣିଥିଲୁ, ସେଇଥିପାଇଁ ଭଲ ଲାଗୁଛି।
ଆଚ୍ଛା, ତମେ?
ଆପଣ ତ ଖାଇନଥିବେ। ଏଇଟା ହେଲା ଚିକେନ ଲେଗ୍ ପିସ୍।
ଭଲ ରିଭ୍ୟୁ ଆସୁଛି। ଚିକେନର ରେସିପି କେମିତି କରିଥିଲେ ଟିକେ ସେଇଟା ଟିକେ କୁହନ୍ତୁ।
କିଛି ନାହିଁ, ତେଲ ପକେଇଲି, ଗୋଟା ଗରମ ମସଲା ପକେଇଲି, ଗୋଟା ଗରମ ମସଲା ପରେ ପିଆଜ ପକେଇଲି, ପିଆଜଟାକୁ ବ୍ରାଉନ୍ କଲି, ବ୍ରାଉନ୍ କଲା ପରେ ସେଥିରେ ଟମାଟୋ ଦେଲି, ଟମାଟୋ ଦେଲା ପରେ ଧନିଆ ଗୁଣ୍ଡ, ବାକି ଯେତିକି ପାଉଡର।
ଆଜ୍ଞା ଶୁଣନ୍ତୁ, ଆମ ସବସ୍କ୍ରାଇବର ଏତେ ନାହିଁ ଯେ ସେତେ ଦେଖିବେ, ଜଲ୍ଦି ସର୍ଟକଟ୍ରେ।
ହଁ, ମୁଁ ସର୍ଟକଟ୍ରେ ହିଁ କହୁଛି। ଯେତିକି ମସଲା ଅଛି ସବୁତିକ ମସଲା ପକେଇଦେଲି, ଚିକେନ୍ ପକେଇଲି, ତାକୁ ବହୁତ ସାରା ସ୍ଲୋ ଫ୍ଲେମ୍ରେ ତାକୁ ବନେଇଲି। ସ୍ଲୋ ଫ୍ଲେମ୍ରେ ବନେଇଲି, ତା ଆସିଲା ତା କ୍ୱାଲିଟି ହିଁ ସ୍ଲୋ ଫ୍ଲେମ୍ରେ ହିଁ ସବୁଠୁ ବେଷ୍ଟ।
ଶୁଭମ କହୁଥିଲା ଯେ ସିଏ କ'ଣ ଚିକେନଟା, ଶୁଭମ ରାମ ଯାଇଥିଲେ ଚିକେନ ସେଭଳିଆ କାଟିକି ଆଣିଛନ୍ତି, ସେଇଭଳିଆ ଟେଷ୍ଟ ଆସୁଛି।
ହଁ।
ସିଏ କହିବା କଥା ଯେ ଆମେ ଚିକେନ କାଟିବାକୁ ଯାଇଥିଲୁ, ଚିକେନ ଆଣିବାକୁ ଯାଇଥିଲୁ, ତ ସେମାନେ ଭଲ ଚିକେନ ଆଣିଛନ୍ତି, ତ ତାଙ୍କୁ କ୍ରେଡିଟ୍ ସିଏ ନେଉଛନ୍ତି।
ଠିକ୍ ଅଛି, ତାଙ୍କୁ କ୍ରେଡ଼ିଟ୍ ନେଇପାରିବେ, କିନ୍ତୁ ଲୋକ ଜାଣିଛନ୍ତି ଚିକେନରୁ କ୍ୱାଲିଟି ଆସେ, ଯିଏ ରାନ୍ଧେ ମସଲାଟା ତା କ୍ୱାଲିଟି ଆସେ, ଲୋକ ଜାଣିଛନ୍ତି ଭଲ ଭାବରେ। କିନ୍ତୁ ଗୋଟେ ଜିନିଷ ମୁଁ କହୁଛି, ସ୍ଲୋ ଫ୍ଲେମ୍ରେ ରୋଷେଇ କରିବେ, ସବୁଠୁ ବେଷ୍ଟ ରୋଷେଇ ହେବ।
ରାହୁଲ, ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଚିକେନଟା ଏତେ ଡଙ୍ଗାରୁ ଆସିକି ଆଜି କରିଛନ୍ତି, ହେଲା, ଡଙ୍ଗାରୁ ଆସିକି କରିଛି, ଡଙ୍ଗାରୁ ଆସିଛୁ, ଯାଜପୁର ଆସିକି କରିଛୁ, ତ ତା ମାନେ କ'ଣ କିଛି ତ ଥିବ।
बोलना भी हूँ क्या करिए बोल।
ମୁଁ ଖାଇସାରେ କହିମି, ରିଭ୍ୟୁ ଦେମି କେମିତି କ'ଣ ହେଉଛି। ଯେଉଁମାନେ ତ ଖାଇଛନ୍ତି ସେମାନେ କହୁଛନ୍ତି ଭଲ ହେଇଛି। ଆଉ ମୁଁ ଖାଇସାରିଲା ପରେ କହିମି କେମିତି ହେଇଛି ଆଉ।
ଠିକ୍ ଅଛି, ଆମେ ୱେଟ୍ କରୁଛୁ ତମ ରିଭ୍ୟୁ ପାଇଁ। ଆଉ ତମେ ରୋଷେଇ କରୁଛ, ଯାହା ହେଲେ ଏତେ କରିଛ, ଲାଗି ପଡ଼ି କରିଛନ୍ତି। ଆଉ ଆମେ ଯାଉଛୁ, ବାହାରିଲୁ, ଯାଇକି ଆମେ ଦେଖା ହେବା ନେକ୍ସଟ ବ୍ଲଗ୍ରେ। Till now, good bye, love you, tata.
ଆଶା କରୁଛି ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଲା, ଦେନ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। Thank you so much.
ଏପଟେ ଟିକେ ଅନେଇ ଦେ।